ପାକ୍ ଅଧିକୃତ କାଶ୍ମୀରରେ ଗାଁ ନିର୍ମାଣ ଯୋଜନା କରୁଛି ଚୀନ। ଭାରତ ସହିତ ଦେଶର ଉତ୍ତର ଏବଂ ଉତ୍ତର ପୂର୍ବ ସୀମାନ୍ତରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରୁଥିବା ଚୀନ ଏବେ ପାକ୍ ଅଧିକୃତ କାଶ୍ମୀରରେ ଗ୍ରାମ ନିର୍ମାଣ ଯୋଜନା କରୁଛି। ପାକ୍ ଅଧିକୃତ କାଶ୍ମୀରରେ ଗାଁ ଏବଂ ସୀମାନ୍ତ ପୋଷ୍ଟ ବୁଲିଛନ୍ତି ଚୀନ ସେନା। ଏବେ ପାକିସ୍ତାନକୁ ଭାରତ ବିରୋଧରେ ଜୋରଦାର ଉସୁକାଇବା ଆରମ୍ଭ କରିଦେଇଛି ଚୀନ। ଚୀନ ଲିବରେସନ ଆର୍ମିର ଅଧିକାରୀମାନେ ପାକ୍ ଅଧିକୃତ କାଶ୍ମୀରରେ ସୀମାନ୍ତ ପୋଷ୍ଟ ଏବଂ ଏକାଧିକ ଗ୍ରାମ ଗସ୍ତ କରି ସେଠାରେ ପାକିସ୍ତାନର ବେସାମରିକ ଶକ୍ତି ବୃଦ୍ଧି ଯୋଜନା କରିଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରର କେନ୍, ଜୁରା ଏବଂ ଲିପା ସେକ୍ଟର ପରିଦର୍ଶନ କରିଥିବା ରିପୋର୍ଟ ପ୍ରକାଶ ପାଇଛି। ଏହିସବୁ ସେକ୍ଟର ଦେଇ ପାକିସ୍ତାନୀ ସୈନ୍ୟ ଏବଂ ଆଇଏସ୍ଆଇ ଭାରତ ମଧ୍ୟକୁ ଆତଙ୍କବାଦୀଙ୍କୁ ପଠାଇଥାନ୍ତି। କାଶ୍ମୀର ଅବଜର୍ଭରରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଚୀନ ସେନା ବିଭିନ୍ନ ଗୋଷ୍ଠୀରେ ବିଭକ୍ତ ହୋଇ ପାକିସ୍ତାନ ସେନା ଯବାନ ଏବଂ ଆଇଏସ୍ଆଇ ଅଧିକାରୀଙ୍କ ସହିତ ମିଶି ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ସେମାନେ ନିୟନ୍ତ୍ରଣ ରେଖାରେ ଥିବା ପାକିସ୍ତାନ ସେନା ପୋଷ୍ଟଗୁଡ଼ିକ ସହିତ ଆତଙ୍କବାଦୀମାନେ କାଶ୍ମୀର ଉପତ୍ୟକାରେ ପହଞ୍ଚିବା ପାଇଁ ବ୍ୟବହାର କରୁଥିବା ପଥ ସମ୍ପର୍କରେ ସର୍ବେକ୍ଷଣ କରିଥିଲେ। ସେମାନେ ପାକ୍ ଅଧିକୃତ କାଶ୍ମୀରର ଗ୍ରାମଗୁଡ଼ିକ ଗସ୍ତ କରିବା ଘଟଣାରୁ ଚୀନ ସେନା ପାକିସ୍ତାନ ସହିତ ମିଶି ସୀମାନ୍ତରେ ଗ୍ରାମ ସ୍ଥାପନ ପାଇଁ ଯୋଜନା କରୁଥିବା କୁହାଯାଉଛି।